ନା, ଆମେ ସମସ୍ତେ ଆଜି ପୁରା ଫ୍ୟାମିଲି ଯାଉଛୁ ଗୋରେଖନାଥ ମନ୍ଦିର, ସାରଳା ମନ୍ଦିର। ତ ଆପଣମାନେ ସମସ୍ତେ ଆମ ସହିତ ଥାନ୍ତୁ। ବର୍ଷା ଲୋ, ଆଉ ତ ବର୍ଷାରେ ବି ଭିଜି ଭିଜି ଯିବା।
ତାଲା କି ପକେଇଛ, ପଳେଇଲ। ଆଉ ମୋ ଦିଦି ଓଦା ହେଇଯିବ ଭିତରେ, ଆମର ଦିଦି ଆମର ଓଦା ହେଇଯିବ। ଆଉ ମୁଁ, ତୁ ତ ଛାତରେ ଅଛୁ।
Rain rain.
Please ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ତାକି
ଆରେ କହିବାକୁ ପଡିବନି, ସମସ୍ତେ ବବଲୁକୁ ଆଉ ବବଲିକୁ ଏତେ ଭଲ ପାଉଛନ୍ତି। ସମସ୍ତେ ଭିଡିଓରେ ନ ଆଇଲେ 100 କଥା କହିଦଉଛନ୍ତି ନା। ତାଙ୍କ
ଓଦା ହେଲେ ଭିତରକୁ ଯା, ଭିତରକୁ ଯା।
ମନ୍ଦିର ପହଡ ପଡିଯାଇଛି, ଆମେ ଏଠି ବସିଛୁ ଆଉ। ମନ୍ଦିର ଆଉ ଅଧଘଣ୍ଟେ ଗଲେ ଫିଟିବ।
କ୍ୟାମେରା ପୋଛୁନୁ ଆଗ କ୍ୟାମେରା।
ଏକ୍ସଚେଞ୍ଜ କରି ନେଇଆ, ଭଲ ନୁହଁ ଯଦି।
ସତରେ ମୁଁ କହୁଛି, ଗୋଟେ ଏତେ ବଡ ଇନଫ୍ଲୁଏନ୍ସର ସେ ହବ ସୋସିଆଲ ମିଡିଆରେ, ତୁ ନିଜେ ବି ଭାବିନଥିବୁ। ମୁଁ ମନ୍ଦିର ଜାଗାରେ ବସିକି କହୁଛି, ସତରେ।
ସେ କିନ୍ତୁ ପୁରା ଡ୍ରାମେବାଜ ଯାହା
ଏତେ ବଡ ଇନଫ୍ଲୁଏନ୍ସର ସେ ହବ।
କିନ୍ତୁ ମୋ ଝିଅ ବହୁତ ସଂସ୍କାରୀ।
उसके डैडी भी बोल रहे हूँ।
ବେବି, ବେବି, ଟିକେ ମୁହଁ ମୋଡ଼ିଦେଲୁ, ଟିକେ ମୁହଁ ମୋଡ଼ିଦେଲୁ, ଟିକେ ମୁହଁ ମୋଡ଼ିଦେଲୁ।
ସେ ଏକଲା ବସୁଛନ୍ତି, ଏକଲା ବୁଲୁଛନ୍ତି, ମାନେ ଆମ ସାଙ୍ଗରେ କଥା ନେଇକି।
ये बोलते अभी से ही पॉपुलर हो गई और बड़ी हो गई क्या?
ସେ ମ୍ୟାଡାମ ଜଣକ କହୁଛନ୍ତି, ମୋ ଛୁଆଟା କୋଉଠି ଗୋଟେ ଦେଖିଛି। ଇଏ ପ୍ରିନ୍ସି, ଭୋପାଳ ପ୍ରିନ୍ସି। ତାକୁ ସବୁ ତା ଚପଲ ପିନ୍ଧେଇଦେବେ ପାଞ୍ଚ ଜଣ, ତାକୁ ତେଲ ଲଗେଇଦେବେ ଆଠ ଜଣ, ଗାଧେଇ ଦେବେ ଚାରି ଜଣ। ପୁରା ମା ରାଣୀ। ମନ୍ଦିର ଖୋଲିଲାଣି, ଚାଲ ଯିବା।
ତତେ କହିଥିଲି ମୁଁ ରେଡି କରିବି।
ଯାଉନୁ ଚନ୍ଦନ ଲଗେଇବୁ।
ହୁଁ, ଲଗେଇବି।
କାହାର ଆଉ ଶାଢୀ ଆବଶ୍ୟକ ନାହିଁ।
ମୋର ତ ପୁରା ବାତେରା। ମତେ କିନ୍ତୁ ସେଇଟା ଭାରି ବଢିଆ ଲାଗୁଛି, ବନା ହେଇଛି କପଡ଼ାରେ।
ପାଣି
ପୋଖରୀ ଯିବା।
ଆମର ଏବେ ପୂଜା ସରିଗଲା, ଆମେ ଏବେ ବାହାରିବୁ ଘରକୁ। ସମସ୍ତେ ଯେଝା ଯେଝା ବ୍ଲକରେ ବ୍ୟସ୍ତ। ବବଲି ଏଠି ଧରିଛି ଆମ ଡୁଡୁ ମାକୁ। ସେଠି ଦିଦି ସହିତ ସେଲ୍ଫି ନେଉଛନ୍ତି।
ଗୋଟେ ବାଲ ସାଇକେଲ ନେଦ।
ଏଠି ଇଏ ବି।
ମୁଁ ବି ଯିବି ତମେ।
ଆମେ ଏବେ ଆସି ପହଞ୍ଚିଗଲୁ ସାରଳା ମନ୍ଦିରକୁ।
मैंने आप जीप चले तो मैं कॉल नहीं करती कि मैं भी जाऊंगा, आप चले जाते हो। बबली भी बस करते हो।
ସକାଳୁ ଥିବ ଭାଇର ସବୁବେଳେ ସକାଳୁ ବେଶୀ ଥାଏ ନାଇଁ? ନନା ବା ନନା ଲୋ, ମୁଁ ଅଛି, ମୁଁ ଅଛି। ହଁ, ଆମେ ପଳେଇବା, ପଳେଇବା। କାନ୍ଦନି, ମନ୍ଦିରରେ କାନ୍ଦନି। ଏଇ ତ ଦିଦି ଉଡ଼ିଯିବ ତାର, ତାର ଉଡ଼ିଯିବ।
ବବଲି କାଇଁ?
ବବି ତାର ତା ମନଙ୍କ ଜାଗା ମାଗୁଛି, ତାଳିକା ବାନ୍ଧୁଛି।
ଆରେ ବାବୁ, ବବଲି ଧାଗା ବାନ୍ଧୁଛି ଲୋ।
ଭାଇ, ଦେଖିଲୁ।
ମା, କେତେ ସୁନ୍ଦର ଦିଶୁଛନ୍ତି ମୋ ଝିଅ।
ଗୋରେଖନାଥ ସାରଳା ଏବେ ଆମର ବୁଲା ସରିଲା। ଏବେ ଆମେ ଖାଇ ପିଇକି ବାହାରିଲୁ ଆମ ଘରକୁ।
ବାବୁ, ଜାଣିଛୁ, ମୋର ଏଇଟା ଗୋଟେ ଦିଦି ମୋର ମନତ ପୁରା ହେଇଗଲା, ଏଇଟା ଖୋଲିଦେଲି। ଆଉ ଏଇଟା ପୁରା ତାଜି ଅଛି।
ଆଉ ସୋନାଦିର ମନ୍ନତଟା ପୁରା ହେଇଯାଇଛି, ସେଥିପାଇଁ ଆଜି ବହୁତ ଖୁସି ଅଛି।
କେବେଠୁ ପୁରା ହେଲାଣି, ମୁଁ ବାହାଘର 6 ମାସ ପରେ ଆସିଲି।
ଆଗକୁ ନେଇ ଚାଲି।
ଆଉ ଏଇଟା ମୁଁ ଯାହାର ଖୋଲିଲି, ଏଇଟା ବି ତାର ଜଲ୍ଦି ପୁରା ହେଇଯିବ। ଏଇଟା ପୁରା ନୂଆ ତାଜି ଥିଲା, ଜାଣିଛୁ ତ? ଦେଖ, ନୂଆ ଅଛି ହେଲା।
ଆଜିକାଲି ମତେ କିଏ ବାନ୍ଧିଛନ୍ତି?
ମୁଁ ଯୋଉଟା ବାନ୍ଧିଲି।